ରାସନକାର୍ଡ ବାଣ୍ଟିଲେ ମନ୍ତ୍ରୀ, ଫୁଟିଲା ସମସ୍ତଙ୍କ ଓଠରେ ହସ। ମନ୍ତ୍ରୀ ଗସ୍ତରେ ଯାଇ ନିଜ ହାତରେ ଦେଲେ ରାସନକାର୍ଡ। ଓଡ଼ିଶା ସରକାରଙ୍କର ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ କୃଷ୍ଣପ୍ରସାଦ ଗସ୍ତ କରି ଫେରିଛନ୍ତି। ବୁଧବାର ସାତପଡ଼ାରେ ପହଞ୍ଚିବା ପରେ ନିର୍ବାଚନ ମଣ୍ଡଳୀର ବିଧାୟିକା ଉପାସନା ମହାପାତ୍ର ଓ ଦଳୀୟ କର୍ମୀଙ୍କ ସହ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ମନ୍ତ୍ରୀ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ କାର୍ଯ୍ୟାଳୟରେ ପହଞ୍ଚି ପରିଦର୍ଶନ କେନ୍ଦ୍ର ପରିକ୍ରମା କରି ସ୍ଥିତି ପରଖୁଥିଲେ। ସେଠାରୁ ମେସିନ୍ ଚାଳିତ ବୋଟ୍ ଯୋଗେ ମନ୍ତ୍ରୀ ଓ ବିଧାୟିକା ଚିଲିକା ପରିକ୍ରମା ସହ ଚିଲିକା ଦ୍ୱୀପ ମଧ୍ୟରେ ଥିବା ମତ୍ସ୍ୟଜୀବୀ ଗ୍ରାମ ବ୍ରହ୍ମପୁର ଜେଟି ବୁଲିଥିଲେ। ମତ୍ସ୍ୟଜୀବୀ ଗ୍ରାମରେ ଅନେକ ଯୋଗ୍ୟ ହିତାଧିକାରୀ ସରକାରଙ୍କ ଖାଦ୍ୟ ସୁରକ୍ଷା ଯୋଜନାରୁ ବାଦ୍ ପଡ଼ିଥିବାରୁ ବ୍ଲକ ଯୋଗାଣ ଅଧିକାରୀ ସଞ୍ଜଦର୍ଶନ ଦାସଙ୍କ ଦ୍ୱାରା ଆୟୋଜିତ ନୂତନ ରାସନକାର୍ଡ ବଣ୍ଟନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ବିଧାୟିକା ଯୋଗ ଦେଇଥିବା ବେଳେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅମିୟ କୁମାର ପଣ୍ଡା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ନୂତନ ରାସନକାର୍ଡ ପାଇଁ ଆବେଦନ କରିଥିବା 86 ଜଣ ଆବେଦନକାରୀଙ୍କ ମଧ୍ୟରୁ 57 ଜଣ ହିତାଧିକାରୀଙ୍କୁ କାର୍ଡ ବଣ୍ଟନ କରାଯାଇଥିଲା। ବୈଠକରେ ବିଧାୟିକାଙ୍କ ପ୍ରତିନିଧି ଉତ୍ତମ କୁମାର ତରେଇ, ସାଂସଦଙ୍କ ପ୍ରତିନିଧି ହରିହର ଦାସ, ସାତପଡ଼ା ମଣ୍ଡଳ ବିଜେପି ସଭାପତି ପ୍ରଦୀପ କୁମାର ବେହେରା, କୃଷ୍ଣପ୍ରସାଦର ମଣ୍ଡଳ ବିଜେପି ସଭାପତି ସଂଗ୍ରାମ କେଶରୀ ଜେନା, ମଣ୍ଡଳ ଯୁବ ମୋର୍ଚ୍ଚା ସଭାପତି ବିଶ୍ୱଜିତ ବିଶ୍ୱାଳ, ବ୍ଲକ ଆତ୍ମା କମିଟି ଅଧ୍ୟକ୍ଷ ସଞ୍ଜୟ କୁମାର ସେଠୀ, ପିରଜିପୁର ପଞ୍ଚାୟତର ସରପଞ୍ଚ ଇଞ୍ଜିନିୟର ମଳୟ କୁମାର ଜେନା, ଗୋପୀନାଥପୁର ସରପଞ୍ଚ ସରୋଜ କୁମାର ଲେଙ୍କା, ଅଲଣ୍ଡା ସରପଞ୍ଚ ବିଷ୍ଣୁପ୍ରିୟା ବିଶ୍ୱାଳ, ବଡ଼ଅଁଳ ସରପଞ୍ଚ ବୀଣାପାଣି ପ୍ରଧାନ, ଯୁବନେତା ପ୍ରଦୀପ କୁମାର ଜେନା, ସାତପଡ଼ା ସରପଞ୍ଚ ରଶ୍ମିତା ସାମନ୍ତରାୟ, ବ୍ରହ୍ମପୁର ପଞ୍ଚାୟତ ସରପଞ୍ଚ ସନ୍ତୋଷ କୁମାର ଜେନା, ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀ ସଞ୍ଜୀବ କୁମାର ସାହୁ ଓ ଅତିରିକ୍ତ ଜିଲ୍ଲା ଯୋଗାଣ ଅଧିକାରୀ ଆରକ୍ଷୀ ଅଧ୍ୟକ୍ଷ ରବିନାରାୟଣ ଭଞ୍ଜ, ତହସିଲଦାର ବିକାଶ ସେଠୀ, ସହକାରୀ ନିର୍ବାହୀ ଯନ୍ତ୍ରୀ ତୀର୍ଥ ତଥାଗତ, ବନପାଳ ବିଶ୍ୱନାଥ ଟୁଡୁ ପ୍ରମୁଖ ଉପସ୍ଥିତ ଥିଲେ। ବିଧାୟିକାଙ୍କ ଆମନ୍ତ୍ରଣ କ୍ରମେ ମନ୍ତ୍ରୀ ଶ୍ରୀ ପାତ୍ର ପର୍ଯ୍ୟଟନ ସ୍ଥଳରେ ସ୍ଥାନ ପାଇଥିବା ହଂସରାଜ ଓ ସମୁଦ୍ର ମୁହାଣ ପରିକ୍ରମା କରି ବିମୋହିତ ହେବା ସହ ଦ୍ୱୀପାଞ୍ଚଳବାସୀଙ୍କ ସମସ୍ୟା ଦିଗରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବେ ବୋଲି ଅଞ୍ଚଳବାସୀଙ୍କୁ ଆଶ୍ୱାସନା ଦେଇଥିଲେ। କୃଷ୍ଣପ୍ରସାଦରୁ ପିଙ୍କୁନ ଜେନାଙ୍କ ରିପୋର୍ଟ, ନିରପେକ୍ଷ।